ଆଜି ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ଦିନ। ଦୀର୍ଘ 20 ବର୍ଷ ପରେ ଓଡ଼ିଆ ପୁଅ ଓଡ଼ିଶା ପାଇଁ ଆଣିଲେ ଗର୍ବ ଓ ଗୌରବ। ଜଣେ ଓଡ଼ିଆ ସାଂସଦ ରାଜ୍ୟସଭା ପ୍ରକ୍ରିୟାରେ ଅଧ୍ୟକ୍ଷତା କରିଛନ୍ତି, ଆଉ ସେ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର। ସର୍ବକନିଷ୍ଠ ସାଂସଦ ଭାବେ ତୁଲାଇଲେ ଏହି ଗୁରୁ ଦାୟିତ୍ୱ।
COVID warriors, people who have been on the forefront of the fight against COVID.
ଏହାକୁ ନେଇ ଦଳ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି।
Done by the country, I'm with them.
ମହାମାରୀ ରୋଗ ସଂଶୋଧନ ବିଲ୍ 2020 ଉପରେ ଆଲୋଚନା ବେଳେ ଓଡ଼ିଶାର ସାଂସଦ ଅଧ୍ୟକ୍ଷତା କରିବା ସହ ଗୃହ କାର୍ଯ୍ୟ ପରିଚାଳନା କରିଛନ୍ତି। ଗୃହ କାର୍ଯ୍ୟ ସରିବା ପରେ ସସ୍ମିତଙ୍କୁ ଦଳମତ ନିର୍ବିଶେଷରେ ସାଂସଦମାନେ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ ଆରମ୍ଭ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଏଥିପାଇଁ ନବୀନ ପଟ୍ଟନାୟକ ଓ ଓଡ଼ିଶାର 4.5 କୋଟି ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓ 4.5 କୋଟି ଓଡ଼ିଆଙ୍କ ସହଯୋଗ ଯୋଗୁଁ ଆଜି ରାଜ୍ୟସଭାରେ ବଡ଼ ଦାୟିତ୍ୱ ତୁଲାଇ ପାରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଗୌରବର ଦିନ। 20 ବର୍ଷ ତଳେ ବିଜେଡ଼ିର ସନାତନ ବିଶି ଶେଷଥର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ମନୋନୀତ ହୋଇଥିଲେ। ଏଥରକ ସସ୍ମିତ ପାତ୍ର ସହ ଅନ୍ୟ ପାଞ୍ଚ ଜଣ ଉପାଧ୍ୟକ୍ଷ ପ୍ୟାନେଲକୁ ମନୋନୀତ ହୋଇଛନ୍ତି।
People who are public and clinical healthcare workers, doctors, nurses, paramedics.